ଆଉଟଲେଟ୍ ଓପନ୍ ହେଇଯାଇଛି ନୂଆ ବଜାର କଟକରେ, ବୈଦ୍ୟନାଥ ମେଡ଼ିସିନ ଷ୍ଟୋର ସାଇଡ଼୍ରେ। ଏବଂ ଆପଣ ସମସ୍ତଙ୍କର ଏଇଟା ତ ଯିବା ଆସିବା ରାସ୍ତା ଏବଂ ଫ୍ରୋଜିଟ୍କୁ ବି ଆପଣମାନେ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ତେଣୁ ଯେଉଁମାନେ କଟକର ଆଉ ସ୍ପେଶାଲି ନୂଆ ବଜାରର ବାସିନ୍ଦା, ସେମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଡେଷ୍ଟିନେସନ୍। ବହୁତ ସୁନ୍ଦର ସୁନ୍ଦର କେକ୍, ପେଷ୍ଟ୍ରିଜ୍ ଆଉ ଡେଜର୍ଟ ଆଉ ବହୁତ ସାରା ସ୍ନାକ୍ସ ଆଇଟମ୍ ବି ଅଛି। ତ ନିଶ୍ଚିତ ଆସିବେ। ମୁଁ ତ ଆଜି ଟେଷ୍ଟ କଲି, ବହୁତ ବଢ଼ିଆ ଲାଗେ। ଆଜ୍ ୟୁଜୁଆଲ୍ ଫ୍ରୋଜିଟ୍ର ସବୁ ଆଇଟମ୍ ବହୁତ ଟେଷ୍ଟି। ଆଜି ଆଉ ଥରେ କଟକର ସବୁ ବାସିନ୍ଦାମାନଙ୍କ ପାଇଁକି ସ୍ପେଶାଲି ନୂଆ ବଜାରରେ ଓପନ୍ ହେଇଯାଇଛି ଫ୍ରୋଜିଟ୍ର ନୂଆ ଆଉଟଲେଟ୍। ନିଶ୍ଚିତ ଆସିବେ। ଡିସକାଉଣ୍ଟ ମାନେ ଅଲରେଡ଼ି ବହୁତ ରିଜନେବଲ୍ ରେଟ୍ସରେ ଆପଣ ସମସ୍ତଙ୍କ ପାଇଁ ରେଟ୍ସ ହିଁ ରଖାଯାଇଛି। ତ I think ତାଠୁ ଅଧିକ ଡିସକାଉଣ୍ଟ ଆଉ ଦରକାର ହିଁ ନଥିବ କାହାକୁ। ଆପଣ ସମସ୍ତେ ଅଲରେଡ଼ି ବହୁତ ଭଲ ପାଇବା ଦିଅନ୍ତି ଫ୍ରୋଜିଟ୍କୁ, ଏଇଠି ମଧ୍ୟ ନୂଆ ଆଉଟଲେଟ୍କୁ ବି ଦେବେ। ଓପନିଂ ସବୁବେଳେ ବହୁତ ଗ୍ରାଣ୍ଡ ଥାଏ ଏବଂ କଟକରେ ନିଜ ମାଟିରେ ଯେତେବେଳେ ଏମିତି ଗୋଟେ ଆୟୋଜନଟେ ହେଇଥାଏ, ଆହୁରି ବେଶୀ ଖୁସି ଲାଗେ। ଫ୍ରୋଜିଟ୍ର ବି କଟକ ମାଟି, ତେଣୁ ଆପଣ ସମସ୍ତଙ୍କ ପାଇଁ ଡବଲ ଡବଲ ଧମାକା। ଆପଣ ସମସ୍ତଙ୍କୁ ଭଲ ଲାଗିବ ଯେମିତି, ସେମିତି ସୁନ୍ଦର ଆଇଟମ୍ ମଧ୍ୟ ରଖାହେଇଛି ଆପଣମାନଙ୍କ ପାଇଁ। Thank you.
ଆମେ ନୂଆ ବଜାରରୁ ଗୋଟେ ଆଣିଛୁ ରୁଚିର ଫ୍ରୋଜିଟ୍ କାଉଣ୍ଟର। ଆମର ଏଇଟା ଷ୍ଟୁଡ଼ିଓ ଥିଲା ଆଉ ଆମେ ତାକୁ ଗୋଟେ ନୂଆ ରୂପ ଦେଇଛୁ। ପ୍ଲସ୍ ଷ୍ଟୁଡ଼ିଓ ବି ତା ଭିତରେ ଅଛି। ଆମର ଷ୍ଟୁଡ଼ିଓ ବନ୍ଦ ହେଇନି। ଆଜିର ରୁଚିର ଆମର ସବୁ ପ୍ରଡ଼କ୍ଟ ରହିଛି, 15% ଫ୍ଲାଟ୍ ରହିଛି ଡିସକାଉଣ୍ଟ। ବର୍ତ୍ତମାନ ୱିକଲି ଚାଲିବ, ତାପରେ ବି ଡିସକାଉଣ୍ଟ ମଝିରେ ମଝିରେ ଦିଆଯାଉଥିବ। ଆଉ ସମସ୍ତେ ଆସନ୍ତୁ, ରୁଚିର ଯେତେ ସବୁ ଡେଲିସିୟସ୍ ପ୍ରଡ଼କ୍ଟସ୍ ଅଛି, ଆପଣ ଟେଷ୍ଟ କରନ୍ତୁ, ଜାଣିବେ। ସବୁ କେକ୍ଠୁ ଟିକେ ଭିନ୍ନ ଧରଣର ତାର କେକ୍। ଆପଣ ଦେଖନ୍ତୁ କେମିତି ଲାଗୁଛି, ତାପରେ କହିବେ। ଆଉ ରୁଚି ବିଷୟରେ ମୁଁ ଅଧିକା କିଛି କହିପାରିବିନି। ରୁଚିର ବହୁତ ପ୍ରଡ଼କ୍ଟ ତାର ସମସ୍ତେ ୟୁଜ୍ କରୁଛନ୍ତି ଆଉ ଭଲ ହିଁ ଲାଗେ। ଆଉ ମୁଁ ବି ନିଜେ ୟୁଜ୍ କରିଛି ବୋଲି ଏଇଟା ଫ୍ରାଞ୍ଚାଇଜ୍ଟା ଧରିଛି। ଦିନରେ ଡିସକାଉଣ୍ଟ ଚାଲିଛି, ଆଗକୁ ବି ଚାଲିବ। ମଝିରେ ମଝିରେ ଡିସକାଉଣ୍ଟ କମ୍ପାନୀ ଦେବେ। ଆମେ ଡିସକାଉଣ୍ଟ କେବେ ଅବହେଳା କରିବୁନୁ। ଆଉ ଗରାଖୀ ହେଲେ ଆମର ଈଶ୍ୱର, ଆଉ ସିଏ ତାଙ୍କ ଦ୍ୱାରା ହିଁ ଆମେ ଆଗକୁ ଯିବା। ଆଉ ପ୍ରତି ଆମର ବହୁତ ସ୍ନେହ ଆଉ ଶ୍ରଦ୍ଧା ରହିବ। ସେମାନେ କେତେ ଆସିକି ଖୁସି ହେବେ, ସେଇଟା ବଡ଼ କଥା। ଆମେ ତାଙ୍କୁ କେତେ ସର୍ଭିସ୍ ଦେବୁ, ତାଙ୍କୁ ଖାଇବାରେ କେତେ ଭଲ ଲାଗିବ, ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ଆମକୁ ଜଣାଇ ପାରିବେ, ଆମେ କମ୍ପାନୀକି ଜଣାଇ ପାରିବୁ। ଆଉ ଯେଉଁଠି ବି ତାଙ୍କୁ ଭଲ ନ ଲାଗିବ, ଆମକୁ ଡାଇରେକ୍ଟଲି କହିବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ।